ଏପରି ଘଟଣା ଦେଖିବାକୁ ମିଳିଛି କରଞ୍ଜିଆ ଥାନା ଅନ୍ତର୍ଗତ ସାହାରାପଡ଼ା ବାଇପାସ୍ ଛକ ନିକଟରେ। ଆଜି ସନ୍ଧ୍ୟା 7 ଘଟିକା ସମୟରେ ପୋଲିସର ହେଲମେଟ ଏବଂ ମାସ୍କ ଚେକିଂ ବେଳେ ଜଣେ ଯୁବ ବ୍ୟବସାୟୀ ନିଜ ଘରକୁ ଯାଉଥିବା ବେଳେ ପୋଲିସ ଚେକିଂ ବେଳେ ପୋଲିସର ଲାଠି ମାଡ଼ରେ ମୁଣ୍ଡ ଫାଟି ଯାଇଥିବା ଦେଖିବାକୁ ମିଳିଛି। ତେବେ ଗତକାଲି ଶରତ ଥାନା ଅଞ୍ଚଳରେ ଘଟଣା ମନରୁ ନ ଲିଭୁଣୁ ପୁଣି ମୟୂରଭଞ୍ଜ ପୋଲିସର ଦାଦାଗିରି ସାମ୍ନାକୁ ଆସିଛି। ତେବେ ପୋଲିସର ଚେକିଂ ଆଳରେ ଏପରି ପ୍ରତ୍ୟେକ ଦିନ ଛୋଟମୋଟ ଘଟଣାର ଲୋକେ ଅତିଷ୍ଠ ହେଲେଣି। ତେବେ ଏହି ଘଟଣା ପରେ ଆଜି ସାହାରାପଡ଼ା ଛକ ନିକଟରେ ପୋଲିସର ଏପରି କାର୍ଯ୍ୟକୁ ଲୋକେ ବିରୋଧ କରି ପୋଲିସ ବିରୁଦ୍ଧରେ ନାରାବାଜି କରିବା ସହିତ ଚେକିଂ କରୁଥିବା ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଉତ୍ତ୍ୟକ୍ତ ଲୋକେ 474 ବାଟାଲିୟନର ସିପାହୀ ଆର୍.କେ. ସିଂ ଏବଂ Karanjia police driver home guard Manas Ranjan ସ୍ୱାଇଁଙ୍କୁ ନିଲମ୍ବିତ କଲେ ମୟୂରଭଞ୍ଜ ଏସ୍ପି।
चेकिंग के टाइम मैं जा रहा था, मेरा दोस्त कॉल किया था सर, दोस्त कॉल किया था तो मैं जा रहा था, चेकिंग कर रहा था, तो मैं सर मेरे को रुकाए। पहले जो सर थे वो मेरे को रुकाए, मैं रुकने वाला साइड में ही था, साइड में रुका, रुकने की कोशिश कर रहा था, तो वो सोचे मैं चल जा रहा हूँ, तो उसी चक्कर में मेरे को एक जोर जोर से मार दिए सर।
जो पुलिस अफसर इतना इंसाफी की है इसके बाद।
तो ये किसी और के साथ नहीं होना चाहिए ना सर, ये किसी और के साथ होना नहीं चाहिए। आज मेरा जान चल जाता, ये चल जाता, तो इतना बड़ा दो स्टिच पड़ा है सर, मेरा बैंड आ गया, अभी सीटी स्कैन करना पड़ेगा मेरे को।
କେନ୍ଦୁଝରରୁ ମନୋଜ କୁମାର ବେହେରା, ଓ ନ୍ୟୁଜ୍।